ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍‌କେ। ଆଜି ଆକ୍ଚୁଆଲି କାଣା ହେଇଛେ, ଯେତେବେଲେ ମୁଇଁ କ୍ଲାସ୍ ନୁ ଫିରୁଥିଲି ସେତେବେଳେ ଦେଖିଲି କି ସବୁଆଡ଼େ ଆଦିବାସୀ ମେଳାର ମତଲବ ପ୍ୟାମ୍ପଲେଟ୍ ମାନେ ଲାଗିଛେ, ପୋଷ୍ଟର ମାନେ ଲାଗିଛେ। ତ ମୁଇଁ ଭାବିଲି ଏଇ ଜିନିଷକେ ମୁଇଁ ହେଲେ କେନ୍ତା ମିସ୍ କରିପାରମି? ଆଉ ବହୁତ ଲୋକ ଅଲରେଡ଼ି ବହୁତ ସାରା ପୋଷ୍ଟ କରି ସାରିଲେନ ଆଦିବାସୀ ମେଳାକେ ନେଇକରି। ଆଉ ଥିମ୍ରୁ ଯାହା ଦେଖିକି ଜଣା ପଡୁଛି କି ଏଥର ଆଦିବାସୀ ମେଳାଟା ବହୁତ ବଢ଼ିଆ ହେଇଛେ। ଆଣ୍ଡ ମୋର୍ ମନ ଭିତରେ ଟ୍ରାଇବାଲ ଲୋକର ଲାଗି ଗୋଟେ ବହୁତ ଗୋଟେ ସ୍ପେଶାଲ ପ୍ଲେସ୍ ଅଛି। ଅଫକୋର୍ସ ମୁଇଁ କହେମି, ଯେହେତୁ କି ମୁଇଁ ତାଙ୍କର ଉପରେ ରିସର୍ଚ୍ଚ କରିଥିଲି ଆଉ ବହୁତ କ୍ୟୁରିୟସ୍ ବି ଅଛେ। ସୋ ଆଉ ଡେରି ନାଇଁ କରିକରି ଚାଲୁନ୍ ଯିମା ଏଥର 2025 ଆଦିବାସୀ ମେଳାଟା କେନ୍ତା ଅଛି ଦେଖି। ମୁଇଁ କ୍ଲାସ୍ ନୁ ଆସିକି ଯେତେ ଥକେ କି ଜାଣା ହିଁ ତ ମୁଇଁ ଅଲରେଡ଼ି ରେଡ଼ି ହେଇ ସାରିଲିନ ଯିବାର୍କେ। ତ ଚାଲୁନ୍ ଯିମା ଆଉ ଡେରି ନାଇଁ କରିକି ଏଥର ଆଦିବାସୀ ମେଳାଟା କେନ୍ତା ହେଇଛି। ଆଉ ଯଦି ଆପଣମାନେ ଦେଖିଛନ୍, ଆପଣଙ୍କର ଭ୍ୟୁ କାଣା ଯେ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ। ଚାଲ ଯିମା।
ତ ଏଇଟା ମୁଇଁ ବାହାରି ପଡ଼ିଲିନ ଆଦିବାସୀ ମେଳା ଯିବାର୍କେ। ଆଉ ଡେକୋରେସନ୍ ତ ଦେଖୁଥିବେ, ଯେନ୍ଟାକି ବହୁତ ସୁନ୍ଦର ହେଇଛେ।
ତ ଡେକୋରେସନ୍ ଦେଖିକିରି ଆପଣମାନେ ଜାଣିପାରିଥିବେ କି ମୁଇଁ ଲୋକେସନରେ ପହଞ୍ଚି ଗଲିଣି ନା। ତ ଇନୁ ଷ୍ଟାର୍ଟିଂ ହଉଛେ ଆଦିବାସୀ ମେଳାର। ଆଉ ଏଇ ଏରିଆଟା ବହୁତ ସୁନ୍ଦର କି ଲାଇଟନିଂରେ ସଜା ହେଇଛେ। ତ ଚାଲୁନ୍ ଭିତରେ ଦେଖିବା କି କାଣା କାଣା ସବୁ ଅଛି।
ତ ଏଇଟା ଥିଲା ତାର ଏଣ୍ଟ୍ରାନ୍ସ, ଯେନ୍ଟାକି ବହୁତ ବଢ଼ିଆ ଦେଖାଯାଉଥିଲା।
ତ ଏଣ୍ଟ୍ରାନ୍ସଟା ବି ବହୁତ ବଢ଼ିଆ ସଜା ହେଇଛେ, କୁଲା ଉଲା ଜାନଲା ଅଛି, ବହୁତ ଜିନିଷ ଲଗା ହେଇଛେ। ତ ଦେଖୁନ୍, ଚାલો ଆମେ ଏଇଟା ଏଣ୍ଟ୍ରି କଲା ଆଦିବାସୀ ମେଳା କି।
ତ ଏଇଟା ଥିଲା ତାର କିଛିଟା ଆକ୍ସେଣ୍ଟ ୱାଲ୍, ଯେନ୍ଟା ବହୁତ ବଢ଼ିଆ ଦେଖାଯାଉଥିଲା।
ଏବେ ତକ୍ ଯେତ୍କି ବୁଲାବୁଲି କଲିନ, ସବୁ କର୍ଣ୍ଣର ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛେ। ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେ। ତାପରେ ଇଆଡ଼େ କିଛି ଅଲଗା ଅଛି, ଏଇ ସାଇଡ୍ରେ କିଛି ଅଲଗା ଅଛି। କେନ୍ ଆଡ଼କେ ଯିମି ଫାଷ୍ଟ ବି ଭାବି ବି ନାଇଁ ପାରବାର୍। ଲେଫ୍ଟ ସାଇଡ୍ରେ ଅଛି ଷ୍ଟେଜ୍, ରାଇଟ୍ ସାଇଡ୍ରେ ଆଉ ବହୁତ କିଛି ଏକ୍ଜିବିସନ୍। ତ ଚାଲ ଦେଖମା କାଣା କାଣା ହେଇଛି। ତ ଏଇ ସାଇଡ୍ରେ ଅଛି ବିର୍ସା ମୁଣ୍ଡା ପେଭିଲିୟନ। ସେ ଭିତରେ କାଣା ଅଛି ପହିଲା ମୁଇଁ ଇନକେ ଯିମି, ତାପରେ ବାକି ଏରିଆ ମାନେ ଦେଖିମି। ଇ ଯେନ୍ ଅଛେ, ଇ ଜିନିଷଟାକେ କୁଟିଆ କନ୍ଧ ଭାଷାରେ କହେସନ୍ ମେସୋ ପରାଙ୍ଗ ତିତୁଡ଼ି, ଯେନ୍ଥିରେ କି ସେମାନେ ତାଙ୍କର ଡ୍ରିଙ୍କିଂ ଯାହା ବି ଏଲିମେଣ୍ଟ ଅଛି ସେଟାକେ ସେମାନେ ରଖିଥିସନ୍, ଷ୍ଟୋର କରିଥିସନ୍, ଯେନ୍ଟାକି ଆମର ଲାଉରେ ବନା ହେଇଥିସି ୱାଟର ଗହମ। ଇ ଯେନ୍ ଜିନିଷଟା ଅଛେ ମାଛ ଧରବାଟା, ଏଇଟା ବାଉଁଶରେ ବନା ହେଇଥିସି ଆଉ ଏତିକେ ବିସେର କି ଗୁଆନି ବୋଲିକରି କୁହାଯାଇଥିସି। ମୁଇଁ ଯେତ୍କି ବି ରିସର୍ଚ୍ଚ କରିଛେ ନା, ଏନି ସବୁ ଜିନିଷର କୁଇ ଭାଷାରେ କାଣା କାଣା କହେସନ୍ ମୋର ଭଲସେ ମନେ ଅଛେ। ଆମର ଆଡ଼େ ବି ଆମେ ଚାଉଳ ଗୁଣ୍ଡ କରସୁଁ ନା, ବାକି କୁଇ ଭାଷାରେ ଇତାକେ ଫାରୁନ ଫୁଟା ବୋଲିକରି କୁହାଯାଇଥିସି। ଇ ଯେନ୍ ବଡ଼ ବାଉଁଶ ବାଡ଼ିଟା ଅଛି, ତାକେ ଫାରୁନ ବୋଲିକରି କୁହାଯାଇଥିସି। ବାଉଁଶ ତ ନାଇଁ ବନିଥାଏ, ଶିଆଳି ଗଛର କାଠରେ ସେଟା ବନିଥିସି। ଇନୁ ଯେନ୍ ପିକ୍ଚର୍ସ ମାନେ ଲାଗିଛେ, ସେଟା କିଛି ଅଲଗା କମ୍ୟୁନିଟି ମାନଙ୍କର ଜିନିଷ ମାନେ ଲାଗିଛେ, ବଟ୍ ସବୁ କଲଚର, ସବୁ କମ୍ୟୁନିଟି, ଟ୍ରାଇବାଲ କମ୍ୟୁନିଟିର ଜିନିଷ ମାନେ ସେମ୍ ଅଛି। ଟର୍ମିନୋଲୋଜି ମେ ବି ଡିଫରେଣ୍ଟ ହେଇଥାଇପାରେ, ବାକି ଜିନିଷ ସେମ୍ ଅଛି। ଆଉ ଯେହେତୁ ମୁଇଁ ଆଗରୁ ଯାଇଛେ, ତ ସବୁ ଫଟୋ ବହୁତ ରିଲେଟେବଲ୍ ଲାଗୁଛେ ତାଙ୍କର କଲଚରକେ ନେଇକିନା। ତ ବଢ଼ିଆ ଅଛି ଏଥର ଆଦିବାସୀ ମେଳା। ତ ଇ ଭିତରେ ଗୋଟେ ଇନୁ ଭିଡ଼ିଓ ଶୋକେସିଂ ହଉଛେ, ଯେନ୍ଟା କି ଟ୍ରାଇବାଲ କମ୍ୟୁନିଟି ମାନଙ୍କର ଉପରେ ହିଁ ହଉଛେ। ତ ସେଟା ଟିକେ ଦେଖିଦେମା ଚାଲ।
ସୋ ବିର୍ସା ମୁଣ୍ଡା ପ୍ୟାଭିଲିୟନ ଦେଖି ସାରିଲା ପରେ ମୋର ନଜର ପଡ଼ିଗଲା ଆମର tribal art and craft area ଗୋଟେ ବନା ହେଇଛେ। ତ ଇନୁ ଦେଖମା ଯାଉ କାଣା କାଣା ଅଛି ଯେ। ଆକ୍ଚୁଆଲି ଟ୍ରାଇବାଲ ଲୋକମାନେ ଇନୁ ଅଛନ୍। ଏଟା ହଉଛେ ଭୋଟଲା ଟ୍ରାଇବ, ଯେନ୍ ମାନେ କି ଧାନ କେ ସୂତାତି ବାନ୍ଧି ବାନ୍ଧି କରି ବହୁତ ସାରା କ୍ରାଫ୍ଟ କରୁଛନ୍, ଜୁଏଲାରୀ ବନଉଛନ୍ ଆଉ ଡେକୋରେଟିଭ ଆଇଟମ ମାନେ ବନଉଛନ୍। ହଉଛେ ବଣ୍ଡା ଟ୍ରାଇବ, ଯେନ୍ କି ଆଉ ଗୋଟେ ଆମର ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ ଯେନ୍ଟା କି ଆମ ଓଡ଼ିଶାରେ କହୁଛୁ, ସେ ଭିତରେ ସେମାନେ ଆସୁଛନ୍ ଆଉ ସେମାନେ ଇନୁ ବିଡ୍ସରେ ଜୁଏଲାରୀ ବନଉଛନ୍। ଆଜିକାଲି ଆପଣ ଯାହିଁ ଯିବେ, କାହିଁ ନାଇଁ ଗଲେ ବି, ଯଦି ଭୁବନେଶ୍ୱରରେ ଆପଣମାନେ ଅଛନ୍, ତ ଆପଣଙ୍କୁ ଗୁଟେ ଆର୍ଟ ସବୁନୁ ଦେଖବାର୍କେ ମିଲବା। ସେଟା ହଉଛେ ସୋରା ଆର୍ଟ, ଯେନ୍ଟା ସମ୍ବଲପୁରୀ ଡ୍ରେସରେ ହେଲା କି ଆମର ରାଜଧାନୀର ୱାର୍ଲଡରେ ହେଲା, ସବୁନୁ ଗୁଟେ ଆର୍ଟ କମନ ହେ, ସେଟା ହଉଛେ ସୋରା ଆର୍ଟ, ଯେନ୍ଟା କି ଇନୁ ବନା ଯାଉଛେ। ଇ ଥିମ୍ ଦେଖିକି ଜାନି ପାରୁଛନ୍ କାଣା ହେଇଛେ? ଆକ୍ଚୁଆଲି ଏଇଟା ବହୁତ ସାରା ଖଲି ମାନକୁ ଯୁଡ଼ି ଯୁଡ଼ି କରି ଏଇଟା ବନା ଯାଇଛେ। ଦେଖ, ଖଲିକେ ଯୋଡ଼ି କରି ବି ଏଇଟା ବନେଇ ଦେଇଛନ୍। ଏଇଟା ହଉଛେ କନ୍ଧମାଳ ଡଙ୍ଗର। ଡଙ୍ଗର ମାନେ ହଉଛେ ପାହାଡ଼। ଡଙ୍ଗର ତଲିଆ ଘର, ଯେନ୍ଟା କି ପରଜା ମାନଙ୍କର ଘର ଥିସି, ମାନେ ନର୍ମାଲ ଲୋକ ମାନଙ୍କର ଘର ଯେନ୍ଟା କି ସେଟାକେ କହେସନ୍। ପୁରା ଅସଲି ଘର ଲେଖେନ୍ ଅଛେ। ଫାରୁନ କୁଟାତି ସେନେ ସେ କୁଟୁଛେ, ଯେନ୍ତା ଆମର ରଖା ହେଇଥିସି ଲାଉ ହେନ୍ତା ରଖିଛନ୍। ଆର୍ ତାକର ଯେ ଆମର ପେନୁ ଅଛନ୍, ସେଟାକେ ବି ସେନୁ ବଢିଆ ସେ ପୂଜା କରବାର ବାଲା ଥିମ୍ ହେଇଛେ। କହିବି, ହଁ। ତ ଏଇଟା ହଉଛେ କୁଟିଆ କନ୍ଧ ଘର। ଆଉ କୁଟିଆ କନ୍ଧର ଗୋଟେ କମ୍ୟୁନିଟି ଯେନ୍ତା ଥିସି, ତାଙ୍କର ଗୋଟେ ଗାଁଟେ ଯେନ୍ତା ଥିସି, ସେଇଟା ହଉଛେ ଏଇଟା ତାର ରିପ୍ରେଜେଣ୍ଟେସନ। ଯେନ୍ତା କି ତାଙ୍କର ମୁଣ୍ଡା ଖୁଣ୍ଟା ଯେନ୍ଟା କହେସନ୍, ଯେନ୍ଟା କି ତାଙ୍କର ଭଗବାନ ଆନ୍, ସେ ସବୁ ଜିନିଷ ଇନୁ ବଢିଆ ସେ ଦେଖା ଯାଇଛେ। ତାରପରେ ଆମର ଜୁଆଲି ହେଇଗଲା, ମହି, ତାପରେ ତାଙ୍କର ମାନେ ଗୋଟ ହାଉସ ଯେନ୍ଟା କି ଗଭର୍ନମେଣ୍ଟ ତରଫରୁ ସେମାନଙ୍କୁ ମିଲିଥିସି, ସେ ସବୁ ଇନୁ ବଢିଆ ସେ ରିପ୍ରେଜେଣ୍ଟ କରାଯାଇଛେ।
ସାନ୍ତାଳୀ।
ସାନ୍ତାଳୀ, ସାନ୍ତାଳ ଗ୍ରୁପ ତ?
ଆଜ୍ଞା।
ଆମେ ଆକ୍ଚୁଆଲି କୁଟିଆ କନ୍ଧ ଉପରେ ଆମେ ଷ୍ଟଡି କରିଥିଲୁ। ତମେ ହେଥିଲାଗି ସାନ୍ତାଳୀ ଶାଢ଼ୀ ବି ପିନ୍ଧିଛ ତମେ ନା?
ଆଜ୍ଞା।
ଠିକ।
ସୋ ବହୁତ ଇଣ୍ଟରେଷ୍ଟିଂ। ଆମେ ଆମର ଆଜିର ଦିନଟା ଷ୍ଟାର୍ଟ, ଇଭିନିଂଟା ଷ୍ଟାର୍ଟ କରିଥିଲା ଆମର ଆଦିବାସୀ ମେଳାରୁ, ଆଉ ଏଣ୍ଡ ହଉଛେ ଏକାମ୍ର ଉତ୍ସବରେ, ଯେନ୍ଟା କି ଫୁଡ, ଫନ୍, ଲାଇଟ୍, ବ୍ରାଇଟ୍ରେ ପୁରା ଭରି ପୁରିକିରି ଅଛେ। ଆଉ ଇନକେ ଆସିକି ବହୁତ ବଢ଼ିଆ ବି ଲାଗଲା। ଗୋଟେ ସାଇଡ୍ରେ ସିମ୍ପ୍ଲିସିଟି, ଆଉ ଗୋଟେ ସାଇଡ୍ରେ ପୁରା ଫୁଲ୍ ଅଫ୍ ଏକ୍ସାଇଟମେଣ୍ଟ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଖାଓଗଡ଼ର ଯେତେ ବି ଫୁଡ ଆଇଟମ୍ ସବୁ ଭିତରେ ହିଁ ପ୍ରେଜେଣ୍ଟ କରାଯାଇଛେ।
ତ ଏଇଟା ଆମେ ଆସି ଯାଇଥିଲୁ ଏକାମ୍ର ଉତ୍ସବ ସାଇଟ୍କେ, ଯେନୁ କି ବହୁତ ସାରା ଫୁଡ୍ ଆଇଟମ୍ ଥିଲା। ତାର ସାଙ୍ଗେ ସାଙ୍ଗେ ଇନୁ ଓପନ୍ ଷ୍ଟେଜ୍ ମ୍ୟୁଜିକ୍ ପରଫର୍ମାନ୍ସ ବି ଚାଲିଥିଲା, ଯେନ୍ଟାକି ଦେଖବାକେ ବହୁତ ଭଲ ଲାଗୁଥିଲା।
ବସ୍ ଏତ୍କି ବୁଲିକରି ଇହାଦେ ଘରକେ ଯିମି ବୋଲି ଭାବୁଥିଲି। ତାପରେ ଇନୁ ଗୁଟେ କାଣା ସେନ୍ସ ପିୟର ବୋଲିକରି ଗୁଟେ ଅଛେ, ସେଟା ନଜର ପଡ଼ିଗଲା, ତ ଯାଏସିଁ ଟିକେ ବୁଲି ହିଁ ଆଇମି। ଇନ ଅଛେ sense sphere.
Can I say hi?
Yes.
Hello guys.
Hello. Thank you.
हम लोग का है जो कि फाइव सेंस के ऊपर में बात करते हैं, क्योंकि अभी हम लोग चाहते हैं safe and healthy vibrant city for everyone with adolescents and the special child also, special person also। तो उनके साथ हम लोग बात करते हैं। तो ओवरऑल उनको कैसा पब्लिक स्पेस चाहिए, तो उसमें ये जो कंसेप्ट है, ये हम लोग का टेम्पररी है, तो हम लोग वन टाइप ऑफ डिमांड करते हैं गवर्नमेंट को कि परमानेंट करें, क्योंकि ये जो स्ट्रीट था एकदम पहले जो था एकदम पुअर लाइटिंग था, गंदा था।
Yes, of course. कभी इसके पहले इसमें नजर भी नहीं गया था।
एग्जैक्टली। तो यहाँ पे जो होता था, यहाँ पे लोग क्या करते थे ना, एकदम बाहर से जाते थे, शराब पीना, गंदगी या फिर अभी दूसरी बात चीज होना, यहाँ पर लोग इतना सेफ फील भी नहीं करते। तो ये एक जो है, इसको क्लीन करना, इनसे बातचीत करना, इनको साफ सफाई करना, जैसे कि और ये रखे हैं यहाँ पे कुछ साइन लैंग्वेजेस है, क्योंकि जो बच्चे डेफ है उनके साथ बातचीत करते हुए हम लोग क्या करते हैं, इजीली हम कम्युनिकेट नहीं कर पाते। अगर हमको साइन लैंग्वेज पता होगा तो हम लोग क्या करेंगे, उनसे कम्युनिकेट कर पाएंगे। उसके साथ साथ हम लोग का है जो कि ब्लाइंड चिल्ड्रन है, ब्लाइंड पर्सन है, उनके सेफ्टी के लिए भी हम लोग देख रहे हैं जो कि हम लोग का ब्रेल लैंग्वेज में लिखा हुआ है। हाँ, वो भी कर रहे हैं।
तो ये स्टार्ट कब होता है?
ये हम लोग का मॉर्निंग से स्टार्ट हो जाता है, लेकिन अभी जो है हम लोग का 6 से लेके 12 तक है। और बेसिकली एक्टिविटीज जो हम लोग का होता है नहीं, 6 यानी डेट का मतलब आज से 12 तारीख तक है।
मॉर्निंग 6 o'clock to? ओके, आज से
और ओवरऑल ये जो होता है हम लोग का आज से लेके 10 तारीख तक जो है 3 बजे से लेके 5:30 बजे तक होता है।
ଓକେ, 3 से 5:30।
ମୋର ବୁଲାବୁଲି ଅଲରେଡ଼ି ସରିଯାଇଥିଲା। ବାଟେ ଯେନ୍ ଦେଖିଥିଲି ସେନ୍ସଫିୟରଟା, ତାର ବିଷୟରେ ବି ବଢ଼ିଆ ଏକ୍ସପ୍ଲେନେସନ୍ ମିଳିଯାଇଥିଲା ସେ ଛୁଆନୁ କି ସେମାନେ ଡେଫ୍ ୟା ସ୍ପେଶାଲ ଚାଇଲ୍ଡ ମାନଙ୍କର ଲାଗି ଯାହା ବି କିଛି ଭଲ୍ ଇନିସିଏଟିଭ୍ ନେସନ୍, ସେ ଉପରେ ଏକ୍ଜିକ୍ୟୁଟ୍ କରୁଛନ୍। ତାପରେ ମୁଇଁ ବାହାରି ଯାଇଥିଲି ଖାନା ଖାଇବାର୍କେ। ତ ଡିନର୍ କରବାର୍ ଲାଗି ମୁଇଁ ହୋଟେଲ ଚ୍ୟାଲେଞ୍ଜର ପହଞ୍ଚି ଯାଇଥିଲି। ଆଉ ତାପରେ ଇନୁ ମୁଇଁ ଜଷ୍ଟ ୱେଟ୍ କରିଥିଲି ମୋର୍ ଖାନା ଆସବାର୍କେ। ତ ଫାଇନାଲି ଖାନା ଆସିଯାଇଛି। ତ ମୁଇଁ ଇହାଦେ ଘରକେ ଆସିକରି ପହଞ୍ଚି ଯାଇଛେଁ। ଆଉ ଆପଣମାନେ ତ ଦେଖିଲେ କି ମୋର୍ ଏକାମ୍ର ଉତ୍ସବ ଆଉ ଆମର୍ ଯେନ୍ ଆଦିବାସୀ ମେଳାର ବୁଲାବୁଲିଟା କେନ୍ତା ରହେଲା। ଥିମ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ୍ ଲାଗଲା ବି। ଆଉ ଏବେ ଖାନା ପିନା ତ ମୁଇଁ କରିଦେଇକିରି ଆସିଛେଁ, ବହୁତ ଥକି ବି ଗଲିନ। ଅଭି ବାକି ମୋର୍ ଷ୍ଟିଲ୍ ଟିକେ ହୋମୱାର୍କ ବାକି ଅଛି, ମୁଇଁ ସେଟା କର୍ମି। ଦେନ୍ କାଲି ଆମର ଏକ୍ଜାମ୍ ଅଛେ। So that's it for today's video. ଆପଣମାନଙ୍କର ସହିତ ଦେଖା ହେମି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, keep watching. Do like, share and subscribe to my channel Sisha. So till then, take care and bye bye.